5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ଏବଂ ଚାରି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଗଞ୍ଜେଇ ଦମନ ଅଭିଯାନରେ ପୁଣି ଏକ ସଫଳତା। ପୋଲିସ ଜାଲରେ ଧରା ପଡ଼ିଛନ୍ତି ଚାରି ଗଞ୍ଜେଇ ଚୋରାଚାଲାଣକାରୀ ମାଫିଆ। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମୁନିଗୁଡ଼ା ଥାନା ଏସ୍ଆଇ ଚକ୍ରଧର ବେହେରା, ପୋଲିସ ଫୋର୍ସ ଧନପତି କୁମ୍ବରିକା, ବଳରାମ ବାଳିକା, ସନ୍ତୋଷ ଶବର ପେଟ୍ରୋଲିଂ କରୁଥିବା ସମୟରେ ରେଲୱେ ଅଟୋ ଷ୍ଟାଣ୍ଡ ନିକଟରେ ଚାରିଜଣ ସନ୍ଦିଗ୍ଧ ଯୁବକ ଛୋଟା ବ୍ୟାଗ୍ ଧରି ଏପଟ ସେପଟ ହେଉଥିବା ଦେଖି ସେମାନଙ୍କ ସନ୍ଦେହ ହୋଇଥିଲା। ଫଳରେ ପୋଲିସ ବାହିନୀ ସେହି ଚାରିଜଣଙ୍କୁ ବଡ଼ ସତର୍କତାର ସହିତ କାବୁ କରିବା ସହିତ ସେମାନଙ୍କୁ ଥାନାକୁ ଆଣିଥିଲେ। ତେବେ ସେମାନଙ୍କ ବ୍ୟାଗ୍ ସର୍ଚ୍ଚରେ ସେଥିରୁ 55 କେଜି 440 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ପରେ ପୋଲିସ ସେମାନଙ୍କ ନିକଟରୁ ତିନିଟା ମୋବାଇଲ ଓ 2090 ଟଙ୍କା ଜବତ କରିବା ସହ ସେମାନଙ୍କୁ ପଚରା ଉଚରା ପରେ ନାମ ପ୍ରୀତମ ହାନ୍ଦୋରିଆ ଥେରୁବାଲି, ବୈକୁଣ୍ଠ ସୁନା ଥେରୁବାଲି, ପ୍ରଶାନ୍ତ ବଡ଼ମାଝୀ ଅଡ଼ବା, ଅରୁଣ ମୁଦ୍ରିକା ଚନ୍ଦ୍ରପୁର ବୋଲି ଜଣାପଡ଼ିଛି। ସେମାନେ ଏହି ଗଞ୍ଜେଇ ସବୁ ଚନ୍ଦ୍ରପୁର ଅଞ୍ଚଳକୁ ରାୟପୁରକୁ ଟ୍ରେନ୍ ଯୋଗେ ନେବା ପାଇଁ ମୁନିଗୁଡ଼ା ରେଲୱେ ଷ୍ଟେସନ ଯାଉଥିବା ସ୍ୱୀକାର କରିଥିବା ଆଇଆଇସି ସୌଦାମିନୀ ବେହେରା ଗଣମାଧ୍ୟମକୁ ଜଣାଇଥିଲେ। ତେବେ ଅପରାହ୍ନରେ ଅଭିଯୁକ୍ତ ଚାରି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏଥିସହିତ ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓଏମ୍ ଟିଭି ଓଡ଼ିଶା।